ସୁରେ।
ବ୍ୟସ୍ତ ହୁଅନା, ମାଉସୀ ଭଲ ହେଇଯିବେ। ଇଏ ହେଉଛି ବୀରୁ, ମାଉସୀଙ୍କ ପୁଅ।
ନମସ୍କାର।
ନମସ୍କାର।
ଠିକ୍ ସମୟରେ ଟଙ୍କା ମିଳିଗଲା, ଇଞ୍ଜେକ୍ସନ୍ ମିଳିଗଲା। ତାଙ୍କୁ ଫାଷ୍ଟ ଡୋଜ୍ ଇଞ୍ଜେକ୍ସନ୍ ଦିଆହେଲା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟ ସ୍ପଷ୍ଟ ଦେଖାଗଲାଣି। ଚିନ୍ତା କରନ୍ତୁନି, ମା ଭଲ ହେଇଯିବେ।
ମୁଁ ଟିକେ ମାଆକୁ ଦେଖା କରିଥାନ୍ତି।
ନିଶ୍ଚୟ ଯାଆନ୍ତୁ, ଦେଖା ହେବେ।
ଚାଲ।
ମା।
ବୀରୁ, ଆରେ ପିଲାଙ୍କ ପରି କଣ କାନ୍ଦୁଛୁ? ଏତେ ଅସୁବିଧାରେ ଥାଇକି ବି ମା ପାଇଁ 3 ଲକ୍ଷ ଟଙ୍କା ପଠେଇଛୁ। ତୋ ମା କଣ ବଞ୍ଚିବନି ଯେ ତୁ କାନ୍ଦୁଛୁ?
ତୁ ଏଥର ନିଶ୍ଚୟ ଠିକ ହେଇଯିବୁ ମା। ତୁ ଯାହାକୁ 3 ଲକ୍ଷ ଟଙ୍କା ବୋଲି କହୁଛୁ ନା, ସେଇଟା 3 ଲକ୍ଷ ଟଙ୍କା ନୁହଁ, ସେଇଟା ହେଉଛି ସଞ୍ଜୀବନୀ, ମା ଅନ୍ନପୂର୍ଣ୍ଣାଙ୍କ ପ୍ରସାଦ ସେଇଟା। ତୋତେ ଏବେ ସଞ୍ଜୀବନୀ ମିଳିଯାଇଛି ମା, ତୁ ଏକଦମ ଠିକ ହେଇଯିବୁ, ଏକଦମ ଠିକ ହେଇଯିବୁ।
ହରି, ଝିଅଟି ଆସିଥିଲା, ମୁଁ ଦେଖିଲି, ବହୁତ ସୁନ୍ଦର ସେ, ଭାରି ଭଲ ପିଲା।
ସେଇ ତ ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ଯାହା କଥା ମୁଁ କୁହେ। ମୁଁ ଟଙ୍କା ପଠେଇ ନଥିଲି। ଆରେ ଟଙ୍କା ଦରକାର ବୋଲି ତ ମୁଁ ଜାଣି ହିଁ ନଥିଲି। ଏଇ ସୂର୍ୟା ଭାଇଙ୍କ କଥା ତାଙ୍କ କାନରେ ପଡ଼ିଲା, ଆଉ ସେ ନିଜ ତରଫରୁ ଚାଲି ଆସିଲେ ତୋ ଜୀବନ ରକ୍ଷା କରିବା ପାଇଁ। ସବୁ କିଛି ହେଇଗଲା ପରେ ନା ମୁଁ ଏସବୁ କଥା ଜାଣିଲି ମା।
ବୀରୁ, ସେଇ ତାହେଲେ ତୋ ମାଲିକିଆଣୀ। ଦେଖ ବାପା, ଯିଏ ତତେ ଏତେ ସାହାଯ୍ୟ କରୁଛନ୍ତି ତାଙ୍କ କାମରେ କେବେ ଅବହେଳା କରିବୁନି।
ମୁଁ ତୋତେ କଥା ଦଉଛି ମା, ମୋ ମୁଣ୍ଡ ପଛେ କଟିଲେ କଟିଯାଉ, କିନ୍ତୁ ମୁଁ ତାଙ୍କ କଥା କେବେ ବି କାଟିବିନି। ସୂର୍ୟା ଭାଇ, ମୁଁ ଡାକ୍ତର ସହିତ ଟିକେ କଥା ହେଇକି ଆସୁଛି, ତୁ ଟିକେ ମା ପାଖରେ।
ତମେ ମତେ କୋଉ ପାପର ପରାଭବ ଦଉଛ କାଳିଆ ଠାକୁର? ମୁଁ କ'ଣ ସତରେ ଏତେ ବଡ଼ ପାପ କରିଛି ଯେ ତମେ ମତେ ଏତେ ବଡ଼ ଶାସ୍ତି ଦେଲ? ଶେଷରେ ତମେ ବି ମୋ ସାଙ୍ଗରେ ମାୟା କଲ ମାୟାଧର। କାହିଁକି କାହିଁକି ମତେ ଏମିତି ଛନ୍ଦି ଦେଲ? କାହିଁକି ମୋ ସାଙ୍ଗରେ ଏମିତି କପଟ କଲ? କ'ଣ ପାଇଁ ପ୍ରଭୁ, କ'ଣ ପାଇଁ? ମତେ କେବେଠୁ ଲାଗୁଥିଲା ଯେ ଇଏ ମୋ ଶ୍ରୀମାନ ନୁହନ୍ତି, ହେଲେ ତମେ ମତେ ମୋ ସନ୍ଦେହ ଭିତରେ ଛାଡ଼ି ଯାଇ ନିଜେ ଖେଳ ଖେଳି ଚାଲିଲ। ହେଲେ ଏବେ ତମ ଖେଳ ସରିଯାଇଛି କାଳିଆ ଠାକୁର, ହାର ଜିତର ଫଇସଲା ବି ହେଇସାରିଛି। ଜିତିଗଲ ତମେ, ତମେ ଜିତିଗଲ, ଜିତିଗଲ, ଆଉ ମୁଁ ହାରିଗଲି। ହେଲେ ମତେ ଖାଲି ଏତିକି କୁହ, ମୁଁ ଶ୍ରୀମାନ କାହାନ୍ତି କାଳିଆ ଠାକୁର? ସେ ଅଛନ୍ତି ନା? ଯଦି ସେ ଅଛନ୍ତି ତାହେଲେ ସେ ଆସୁନାହାନ୍ତି କାହିଁକି? କୁହ କାଳିଆ ଠାକୁର, ମୋ ପ୍ରଶ୍ନର ଉତ୍ତର ଦିଅ, କୁହ ମତେ, କୁହ ମୋ ଶ୍ରୀମାନ କାହାନ୍ତି, କୋଉଠି ଅଛନ୍ତି ସେ, କୁହ। ଯଦି ତମେ ମତେ ଆଜି ନ କହିବ ନା, ତାହେଲେ ସତ କହୁଛି, ସତ କହୁଛି, ମୁଁ ସବୁ ଏଇଠି ସାରିଦେବି। ତମର ତ ଆରମ୍ଭ ନାହିଁ କି ଶେଷ ବି ନାହିଁ, ମୁଁ ତମକୁ କ'ଣ ସାରିବି? ଆଉ ମୋ ଭିତରେ ମୋ ଶ୍ରୀମାନଙ୍କ ସନ୍ତକ ସାଇତା ହେଇଛି, ମୁଁ ନିଜକୁ ବି ସାରିପାରିବିନି। ହେଲେ ଆଜିଠୁ, ଆଜି ଏଇ ମୁହୂର୍ତ୍ତଠୁ ମୋର ତମ ସାଙ୍ଗରେ ସବୁ ସମ୍ପର୍କ ସରିଗଲା। ଆଉ ତମ ଚକା ଆଖିକୁ ଦେଖିବି, ତମର ଯୋଉ କଳା ଶ୍ରୀମୁଖ ଅଛି ନା, ତାକୁ ଆଉ କେବେ ବି ଚାହିଁବିନି। ତମ ସହିତ ମୋର ଏତିକି କାଳିଆ ଠାକୁର। ତମକୁ ମୋଠୁ କେହି ଅଲଗା କରିପାରିବେନି ଶ୍ରୀମାନ, କାହିଁକି ନା ତମେ ଏଇଠି ଅଛ ମୋ ଛାତି ଭିତରେ। ବୋଧେ ସେଥିପାଇଁ ମୁଁ ଜାଣିପାରିଲିନି ଯେ ମୁଁ ଏତେ ଦିନ ହବ ଗୋଟେ ମାୟାବୀ ମଣିଷ ସାଙ୍ଗରେ ବଞ୍ଚିଛି। ପ୍ରତିଦିନ ସକାଳେ ତା ସାମ୍ନାରେ ମୁଁ ତମ ନାଁର ସିନ୍ଦୁର ପିନ୍ଧୁଛି। ମତେ କ୍ଷମା କରିଦିଅ ଶ୍ରୀମାନ, ମୁଁ ଠକିଗଲି, ସରଳ ବିଶ୍ୱାସରେ ମୁଁ ଠକିଗଲି।
କାଳିଆ ଠାକୁର ମତେ ଠକିଦେଲେ, ଠକିଦେଲେ ମୋ କାଳିଆ ଠାକୁର ମତେ। ଠିକ ଅଛି, ତମେ ଯୋଉଠି ବି ଅଛ ଶାନ୍ତିରେ ରୁହ ଶ୍ରୀମାନ। ତମକୁ ମନେ ପକେଇ ପକେଇ ମୁଁ ମୋର ବାକି ଜୀବନଟା କାଟିଦେବି। ମୋ ମଥାରେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ବୋଧେ ମୋ ଭାଗ୍ୟରେ ନାହିଁ, କିନ୍ତୁ ତମ ଶ୍ରୀମତୀ ହବାର ମର୍ଯ୍ୟାଦା ଏହି ଜୀବନ ପାଇଁ ମୋର ଯଥେଷ୍ଟ, ଯଥେଷ୍ଟ ମୋ ପାଇଁ।
ତମ ଶ୍ରୀମାନ ଅଛନ୍ତି।
ମୋତେ କ୍ଷମା କରିଦିଅ ମା। ମୁଁ ଜାଣିଛି ମୁଁ କ୍ଷମା ପାଇବାର ହକଦାର ନୁହଁ, କିନ୍ତୁ ତମର ପାପର ବୋଝକୁ ମୁଁ ଜମା ବି ବୋହିପାରିବିନି ମା, ଜମା ବି ବୋହିପାରିବିନି। ମୁଁ ରାଣ ଖାଇ କହୁଛି, ମୁଁ ଆଦୌ ବି ଭଲ ମଣିଷ ନୁହେଁ, କିନ୍ତୁ ମୋ ଭଳିଆ ଗୋଟେ ପାପି ପାଇଁ ତମେ ତମ ସିନ୍ଦୁରର ଅପମାନ କରନି। ତମର ଏ ସିନ୍ଦୁରର ଶକ୍ତି କେତେ ତମେ ଜାଣିନ ମା, ହେଲେ ମୁଁ ଜାଣିଛି, କାରଣ ମୁଁ ଦେଖିଛି। ମୁଁ ନୁହଁ କି ଇଏ ନୁହଁ କି ସିଏ ନୁହଁ କି କେହି ବି ନୁହଁ, ସ୍ୱୟଂ ସେ କାଳିଆ ଠାକୁର ଚାହିଁଲେ ବି ତମର ଏ ମଥାର ସିନ୍ଦୁରକୁ ପୋଛି ପାରିବେ, କେବେ ବି ପୋଛି ପାରିବେନି ମା। ଗପ ବହିରେ ପଢ଼ିଥିଲି, ସାବିତ୍ରୀ ବୋଲି ଜଣେ କେହି ଥିଲେ, ଯିଏକି ଯମ ହାତରୁ ନିଜ ସ୍ୱାମୀକୁ ଛଡ଼େଇ ଆଣିଥିଲେ। କିନ୍ତୁ ସେ ଗପକୁ ସତ ହବାର ଯେ ଦେଖିବି ସେ କଥା ମୁଁ କେବେ ବି ଭାବିନଥିଲି। ତମ ସ୍ୱାମୀ ବଞ୍ଚିଛନ୍ତି, ସୁରକ୍ଷିତ ଜାଗାରେ ଅଛନ୍ତି।